ବିଦେଶୀ ଫଳ ଉତ୍ପାଦନରେ ଜାପାନର ଫୁକୁଶିମା ସହର ଏବେ ପ୍ରାଣକେନ୍ଦ୍ର ପାଲଟିଛି ସମଗ୍ର ବିଶ୍ୱରେ। ବିଶେଷ କରି ବସନ୍ତର ପ୍ରାରମ୍ଭରୁ ଶୀତଋତୁ ପର୍ଯ୍ୟନ୍ତ କୃଷକମାନେ ଉତ୍ସାହ ସହିତ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଅଙ୍ଗୁର, ପିଚେସ୍ ଏବଂ ପିୟର୍ସ ଏଭଳି କିଛି ଫଳ ଚାଷ କରିଚାଲନ୍ତି।
初夏の果物としてはですね、まずさくらんぼから始まりまして、そして夏場の最大の品目であります桃、そして梨、ぶどう、りんご、そして冬場にはですね、加工品であるあんぽ柿と、ほとんどですね、季節を問わずですね、果物が生産されているのが福島でございまして、フルーツ王国福島でございます。日本
ଫୁକୁଶିମା ସହରକୁ ପରିଦର୍ଶନ ଏବଂ ପର୍ଯ୍ୟଟକର ଏକ ଆକର୍ଷଣୀୟ କେନ୍ଦ୍ର ବୋଲି ମଧ୍ୟ କୁହାଯାଏ, ଯେଉଁଠାକୁ ଦେଶ ବିଦେଶରୁ ଅନେକ ସାରା ପର୍ଯ୍ୟଟକ ଆସନ୍ତି। ଫୁକୁଶିମାରେ ଫଳ ଚାଷ କରୁଥିବା କୃଷକମାନେ ନୂତନ କିସମର ଫଳ ଚାଷ କରିବାକୁ ଆଗ୍ରହ ଦେଖାଉଛନ୍ତି।
救世主でもあるシャインマスカットですね、今皮ごと食べられると非常に若い人からですね、あるいは高齢の方まで非常に好まれている。これもですね、年々今増えておりますね。
Fruit growers in Fukushima have a passion to cultivate new varieties of fruits.
シャインマスカットを中心にして、シャインマスカットを逆に今度親にした育種がかなり進んでるんで、そこから赤いブドウなり黒いブドウなり、いっぱい出てますから、種なしで皮ごと食べれるブドウで貯蔵性の高いブドウが出回るようになれば、ブドウだけで本当に周年出荷可能かなというふうに思ってます。
桜白桃です。最終盤を飾る最奥手の桃になります。常温で、部屋の温度で3日4日とこう置いておきますと、触ると少しこう柔らかくなってくるんです。それが非常にいい食味になって、とろっとした。
ଫୁକୁଶିମାରେ ପିୟର୍ସ ଚାଷ ପ୍ରଣାଳୀରେ ଉନ୍ନତି ସହିତ ଚାଷ ବି କରାଯାଉଛି। ଓଚିଜୁକୁ ହେଉଛି ଜାପାନର ପାରମ୍ପରିକ ଜାପାନୀ ଘର। ଏହା ସହିତ ଏଠାରେ ଏକ ଗାଁ ବି ଅଛି, ଯାହା ଏଠାରେ ସଂସ୍କୃତି ଏବଂ ପର୍ଯ୍ୟଟନର ଏକ ମୁଖ୍ୟ ପେଣ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାପାନରେ ଇଡୋ ପିରିୟଡ଼ରୁ ତାଚେଡ୍ ଏହି ଛାତ, ଅର୍ଥାତ୍ ଘରର ଯେଉଁ ସବୁ ଛାତ ଦେଖୁଛନ୍ତି, ଏହା ରହିଛି, ଯାହାକି ଅନେକ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ ମଧ୍ୟ କରେ। ତେବେ ଏହି ସ୍ଥାନ ଅର୍ଥାତ୍ ଓଚି ଜାଇକୁରର ଗାଁରେ ବିଶେଷତା ହେଉଛି ନେଗିସୋବା, ଅର୍ଥାତ୍ ବିଭିନ୍ନ ପ୍ରକାରର ନୁଡଲ୍ସ। ଫୁକୁଶିମାର ସ୍ୱାଦ ସବୁଜ ପିଆଜ ସାଙ୍ଗକୁ ବିଭିନ୍ନ ନୁଡଲ୍ସ ପରିଦର୍ଶକମାନଙ୍କୁ ଅତି କୌତୂହଳ କରିବା ସହିତ ଖାଦ୍ୟର ସନ୍ତୁଷ୍ଟି ବି ପ୍ରଦାନ କରେ। ଏହି ଗାଁରେ ଥିବା ଏହି ପତ୍ର ଆଉ ଖଣ୍ଡିଆ ଛାତଗୁଡ଼ିକ ଜାପାନରେ ପ୍ରସିଦ୍ଧ ଅଟନ୍ତି, ଆଉ ଏହାର ଅନେକ ସୁନ୍ଦର ଦୃଶ୍ୟ ବି ରହିଛି। ମୁଖ୍ୟତଃ ଶୀତଦିନେ ଏଠାରେ ପ୍ରବଳ ତୁଷାରପାତ ବି ହୁଏ, ଆଉ ସମଗ୍ର ଗାଁରେ ଏକ ଚମତ୍କାର ଦୃଶ୍ୟ ବି ଦେଖିବାକୁ ମିଳେ। ତୁଷାରରେ ଭରି ଏହି ଗାଁଟି ଅନେକ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ବି ଟାଣି ଆଣେ। ଜାପାନର ପୂର୍ବ ଭାଗରେ ଅବସ୍ଥିତ ଏହି ଗାଁଟି 11 ବର୍ଷ ହେବ ସେମିତି ଛିଡ଼ା ହୋଇଛି ବିନା କୌଣସି ଭୂକମ୍ପରେ। ଫୁକୁଶିମା ସହର ଏଠାରେ ସବୁଜ ବନାନୀ ଆଉ ମନଲୋଭା ଦୃଶ୍ୟ ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଏଠାରେ ଆକର୍ଷିତ କରିବାରେ ଲାଗିପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।